ଆସନ୍ତୁ ଜାଣିବା ଗତ 24 ଘଣ୍ଟା ଭିତରେ ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶରେ କ'ଣ ସବୁ ଘଟିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ର ଜଳ ନିଷ୍କାସନକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳଭଣ୍ଡାରର ଉତ୍ତମ ପରିଚାଳନା ପାଇଁ ଆସନ୍ତା ଜୁଲାଇ 9 ତାରିଖ ପୂର୍ବାହ୍ନ 11ଟାରେ ଚଳିତ ମୌସୁମୀ ଋତୁର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯିବ ବୋଲି ବୁର୍ଲା ହୀରାକୁଦ ବନ୍ଧ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମୟରେ ନଦୀ ମଧ୍ୟକୁ ପ୍ରବେଶ ନ କରିବା ପାଇଁ 13ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିଜ ନିଜ ଅଞ୍ଚଳରେ ସତର୍କ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ତିନୋଟି ଦେଶରେ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଗତକାଲି ଅର୍ଥାତ୍ ସୋମବାରଠୁ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ ଆରମ୍ଭ କରିଛନ୍ତି ମୋଦି। ମହାସାଗର ଭିଜନ ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଏହି ଯାତ୍ରାର ପ୍ରଥମ ରହଣି ଇଣ୍ଡୋନେସିଆଠୁ ଆରମ୍ଭ ହୋଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ 6ରୁ 8 ଜୁଲାଇ ପର୍ଯ୍ୟନ୍ତ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ବୁଧବାରରେ ଅଷ୍ଟ୍ରେଲିଆ ପହଞ୍ଚିବେ। ସେଠାରେ ସେ 10 ଜୁଲାଇ ପର୍ଯ୍ୟନ୍ତ ରହିବେ। ସେହିପରି ଜୁଲାଇ 10ରୁ 12ରେ ନ୍ୟୁଜିଲାଣ୍ଡରେ ରହିବେ। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ପାଇଁ ଆସୁଛି ନୂଆ ନିୟମ। ସୂଚନା ଅନୁସାରେ ସେନା, ବାୟୁସେନା ଏବଂ ନୌସେନା 4 ବର୍ଷ ପରେ ସ୍ଥାୟୀ ହେଉଥିବା ଅଗ୍ନିବୀରଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପ୍ରସ୍ତାବ ଦେଉଛନ୍ତି। ବର୍ତ୍ତମାନ କେବଳ 25% ଅଗ୍ନିବୀର ନିୟମିତ। କିନ୍ତୁ ଯଦି ପ୍ରସ୍ତାବକୁ ମଞ୍ଜୁର କରାଯାଏ, ତେବେ ସେନା ଏବଂ ବାୟୁସେନାରେ 50% ଅଗ୍ନିବୀର ଏବଂ ନୌସେନାରେ 75% ଅଗ୍ନିବୀରଙ୍କୁ ସ୍ଥାୟୀ କରାଯିବ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ପ୍ରସ୍ତାବକୁ ଅନୁମୋଦନ କରିନାହାନ୍ତି। କିନ୍ତୁ ଯଦି ଅନୁମୋଦନ କରାଯାଏ, ତେବେ ଏହି ବର୍ଷ ତାଲିମ ସମାପ୍ତ କରୁଥିବା 2023 ବ୍ୟାଚର ଅଗ୍ନିବୀର ସୈନିକମାନେ ମଧ୍ୟ ଉପକୃତ ହୋଇପାରିବେ। ନୌସେନା ସର୍ବାଧିକ 25 ସୈନିକଙ୍କ ପରିବର୍ତ୍ତେ 75% ସୈନିକଙ୍କୁ ସ୍ଥାୟୀ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅପମାନଜନକ, ଅଶାଳୀନ ଏବଂ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି ଯେ ବିଶ୍ୱଜିତ ସାହୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଖରାପ କରିବା ଉଦ୍ଦେଶ୍ୟରେ ଅପମାନଜନକ ଭାଷା ବ୍ୟବହାର କରିଥିଲେ ଏବଂ ଅନଲାଇନରେ ମିଥ୍ୟା ଏବଂ ଭ୍ରମିକ ବିଷୟବସ୍ତୁ ସେୟାର କରିଥିଲେ। ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଅତି ପ୍ରବଳ ବର୍ଷା ନେଇ ଆଠଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ସ୍ୱାଭାବିକ ଠାରୁ 4% ଅଧିକା ବର୍ଷା ହୋଇଛି। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ସ୍ଥିତି ଏବଂ ଛଅଟି ଜିଲ୍ଲାରେ ନିଅଣ୍ଟ ବର୍ଷା ହୋଇଛି। ଏଥିରେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନିଜ ଚାକିରିରୁ ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। କିନ୍ତୁ ଚାକିରି ଛାଡ଼ିବା ପରେ ସେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାର ଲୋକ ବହୁତ ଭଲ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ସର୍ବଦା ରହୁ। ଅନ୍ୟ କୌଣସି କାରଣରୁ ନୁହେଁ, ମୁଁ ନିଜ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି। ମୋ ଉପରେ କୌଣସି ଚାପ ନଥିଲା। ଲୋକଙ୍କ ସେବା କରିବାର ସୁଯୋଗ ପାଇଛି ବୋଲି ମଧ୍ୟ କହିଛନ୍ତି ଡିସିପି। ପ୍ରାୟ 13 ବର୍ଷର ସେବା ପରେ ସେ ଚାକିରି ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, 50ରୁ 60 ହଜାର ଟଙ୍କା ଦେଇ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଥିବା ଏକ ଖବର ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ମୁଣ୍ଡ ପିଛା 50ରୁ 60 ହଜାର ଟଙ୍କା ଏବଂ ମାଗଣା ଚିକିତ୍ସା ଓ ଅନ୍ୟାନ୍ୟ ଲୋଭ ଦେଖାଯାଉଥିଲା। ଆଉ ରାତାରାତି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରି ଦିଆଯାଉଥିଲା। ଉତ୍ତରପ୍ରଦେଶର ମୁଜଫରନଗରରୁ ଆସିଛି ଏଭଳି ଏକ ଚକିତ କଲା ଭଳି ଖବର। ଖବର ପାଇ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ବିରୋଧ କରିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣରେ ନେଇଛି। ଘଟଣାସ୍ଥଳରୁ ଛଅ ଜଣ ପୁରୁଷ ଓ ପାଞ୍ଚ ଜଣ ମହିଳାଙ୍କୁ ହେଫାଜତକୁ ନେଇଛି ପୋଲିସ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋଟରମାନଙ୍କୁ ଲାଗିଲା ବଡ଼ ଝଟକା। କାହିଁକି ନା ଓଡ଼ିଶାରେ ଭୋଟର ତାଲିକା ଚିଠା ପ୍ରକାଶ ପାଇଛି ଆଉ ଏଥିରେ 20 ଲକ୍ଷରୁ ଅଧିକ ନାମ ବାଦ ପଡ଼ିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ସୂଚନା ଦେଇଛନ୍ତି। ଏଥିରେ 20,14,000 ଲୋକଙ୍କ ନାମ ବାଦ ପଡ଼ିଥିବା ବେଳେ ଏଥିମଧ୍ୟରୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା 8,32,000 ଭୋଟର ଅଛନ୍ତି। ପରବର୍ତ୍ତୀ ଖବର, ଫୁଟବଲ ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। କାହିଁକି ନା ବିଶ୍ୱର ମହାନ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ବିଶ୍ୱକପ୍ ଖେଳିବେ ନାହିଁ। ଏହା ସେ ନିଜେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରି କହିଛନ୍ତି। ସେ କହିଛନ୍ତି ଯେ ଚଳିତ ବିଶ୍ୱକପ୍ ତାଙ୍କ କ୍ୟାରିୟରର ଶେଷ ବିଶ୍ୱକପ୍। ସୋମବାର ପର୍ତ୍ତୁଗାଲ ଏବଂ ସ୍ପେନ୍ ମଧ୍ୟରେ ଖେଳିବାକୁ ଥିବା ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ ପୂର୍ବରୁ ସେ ଏହି ବଡ଼ ସୂଚନା ଦେଇଛନ୍ତି।